ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀତ୍ୱ ଦାଖଲ କରିଛନ୍ତି, ଆଜି ଆସିଛନ୍ତି ମତଦାନ କରିବାକୁ, ଦୀର୍ଘ ସମୟ ପରେ ଏଠି ମତଦାନ କରିଛନ୍ତି। ଆପଣ ନିଜସ୍ୱ ବୁଥରେ ଏସବୁ ଘଟଣା ନେଇକି ଆପଣ କ'ଣ କହିବେ?
ବୁମଟା ଟିକେ ବୁଲା।
ନିରପେକ୍ଷତା ଭୋଟ ହେବା କଥା ଯେ ଇଲେକ୍ସନ କମିଶନ ମଧ୍ୟ ସେଥିରେ ନିରପେକ୍ଷତା କରିବେ ବୋଲି କହିଥିଲେ, କିନ୍ତୁ ଆଉ ବହୁତ ଜାଗାରେ ଆମେ ଦେଖୁଛୁ ଯେ ଲାଇଭ୍ ଟେଲିକାଷ୍ଟ ଯେଉଁଟା ହେବା କଥା ସେନ୍ସିଟିଭ୍ ବୁଥରେ, ସେଗୁଡ଼ାକ ହେଇନାହିଁ ଏବଂ ବହୁତ ଜାଗାରେ ମେସିନ୍ ମଧ୍ୟ ଖରାପ ରହୁଛି। ମୋ ନିଜ ବୁଥରେ ତ ଖରାପ ରହୁଛି। ଏହା କାରଣ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନାହିଁ। ଯେ ନିରପେକ୍ଷତା ଏଥିରେ ମୁଁ ଭାବୁଛି ଯେ କେଉଁଠି ନା କେଉଁଠି ତ୍ରୁଟି ରହିଛି।
ତ ଆପଣଙ୍କ ମତଦାନ ପରେ ଆପଣଙ୍କ ଜିତି ହାରିବ ନେଇ କ'ଣ ମତ ରଖିବେ?
ଯେ ଜିତିବି ତ ସୁନିଶ୍ଚିତ, 100ରୁ 100 ଜିତିବି। ମୋ ସମଗ୍ର ରାମନଗର ଅଞ୍ଚଳର ଭୋଟର ଭାଇମାନଙ୍କ ପାଖରେ ମୋର ସେତିକି ବିଶ୍ୱାସ ଅଛି ଏବଂ ସେତିକି ଆଶୀର୍ବାଦ କରିକି ଆଜି ପର୍ଯ୍ୟନ୍ତ ସେ ନେଇକି ଆସିଛନ୍ତି। ସେଥିପାଇଁ ନିଶ୍ଚୟ 100ରୁ 100% ନୌକା ଚିହ୍ନ ଜିତିବ।
ଧନ୍ୟବାଦ।
ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀତ୍ୱ ଦାଖଲ କରିଛନ୍ତି, ଆଜି ଆସିଛନ୍ତି ମତଦାନ କରିବାକୁ, ଦୀର୍ଘ ସମୟ ପରେ ଏଠି ମତଦାନ କରିଛନ୍ତି। ଆପଣ ନିଜସ୍ୱ ବୁଥରେ ଏସବୁ ଘଟଣା ନେଇକି ଆପଣ କ'ଣ କହିବେ?
ବୁମଟା ଟିକେ ବୁଲା।
ନିରପେକ୍ଷତା ଭୋଟ ହେବା କଥା ଯେ ଇଲେକ୍ସନ କମିଶନ ମଧ୍ୟ ସେଥିରେ ନିରପେକ୍ଷତା କରିବେ ବୋଲି କହିଥିଲେ, କିନ୍ତୁ ଆଉ ବହୁତ ଜାଗାରେ ଆମେ ଦେଖୁଛୁ ଯେ ଲାଇଭ୍ ଟେଲିକାଷ୍ଟ ଯେଉଁଟା ହେବା କଥା ସେନ୍ସିଟିଭ୍ ବୁଥରେ, ସେଗୁଡ଼ାକ ହେଇନାହିଁ ଏବଂ ବହୁତ ଜାଗାରେ ମେସିନ୍ ମଧ୍ୟ ଖରାପ ରହୁଛି। ମୋ ନିଜ ବୁଥରେ ତ ଖରାପ ରହୁଛି। ଏହା କାରଣ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନାହିଁ। ଯେ ନିରପେକ୍ଷତା ଏଥିରେ ମୁଁ ଭାବୁଛି ଯେ କେଉଁଠି ନା କେଉଁଠି ତ୍ରୁଟି ରହିଛି।
ତ ଆପଣଙ୍କ ମତଦାନ ପରେ ଆପଣଙ୍କ ଜିତି ହାରିବ ନେଇ କ'ଣ ମତ ରଖିବେ?
ଯେ ଜିତିବି ତ ସୁନିଶ୍ଚିତ, 100ରୁ 100 ଜିତିବି। ମୋ ସମଗ୍ର ରାମନଗର ଅଞ୍ଚଳର ଭୋଟର ଭାଇମାନଙ୍କ ପାଖରେ ମୋର ସେତିକି ବିଶ୍ୱାସ ଅଛି ଏବଂ ସେତିକି ଆଶୀର୍ବାଦ କରିକି ଆଜି ପର୍ଯ୍ୟନ୍ତ ସେ ନେଇକି ଆସିଛନ୍ତି। ସେଥିପାଇଁ ନିଶ୍ଚୟ 100ରୁ 100% ନୌକା ଚିହ୍ନ ଜିତିବ।
ଧନ୍ୟବାଦ।
ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀତ୍ୱ ଦାଖଲ କରିଛନ୍ତି, ଆଜି ଆସିଛନ୍ତି ମତଦାନ କରିବାକୁ, ଦୀର୍ଘ ସମୟ ପରେ ଏଠି ମତଦାନ କରିଛନ୍ତି। ଆପଣ ନିଜସ୍ୱ ବୁଥରେ ଏସବୁ ଘଟଣା ନେଇକି ଆପଣ କ'ଣ କହିବେ?
ବୁମଟା ଟିକେ ବୁଲା।
ନିରପେକ୍ଷତା ଭୋଟ ହେବା କଥା ଯେ ଇଲେକ୍ସନ କମିଶନ ମଧ୍ୟ ସେଥିରେ ନିରପେକ୍ଷତା କରିବେ ବୋଲି କହିଥିଲେ, କିନ୍ତୁ ଆଉ ବହୁତ ଜାଗାରେ ଆମେ ଦେଖୁଛୁ ଯେ ଲାଇଭ୍ ଟେଲିକାଷ୍ଟ ଯେଉଁଟା ହେବା କଥା ସେନ୍ସିଟିଭ୍ ବୁଥରେ, ସେଗୁଡ଼ାକ ହେଇନାହିଁ ଏବଂ ବହୁତ ଜାଗାରେ ମେସିନ୍ ମଧ୍ୟ ଖରାପ ରହୁଛି। ମୋ ନିଜ ବୁଥରେ ତ ଖରାପ ରହୁଛି। ଏହା କାରଣ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନାହିଁ। ଯେ ନିରପେକ୍ଷତା ଏଥିରେ ମୁଁ ଭାବୁଛି ଯେ କେଉଁଠି ନା କେଉଁଠି ତ୍ରୁଟି ରହିଛି।
ତ ଆପଣଙ୍କ ମତଦାନ ପରେ ଆପଣଙ୍କ ଜିତି ହାରିବ ନେଇ କ'ଣ ମତ ରଖିବେ?
ଯେ ଜିତିବି ତ ସୁନିଶ୍ଚିତ, 100ରୁ 100 ଜିତିବି। ମୋ ସମଗ୍ର ରାମନଗର ଅଞ୍ଚଳର ଭୋଟର ଭାଇମାନଙ୍କ ପାଖରେ ମୋର ସେତିକି ବିଶ୍ୱାସ ଅଛି ଏବଂ ସେତିକି ଆଶୀର୍ବାଦ କରିକି ଆଜି ପର୍ଯ୍ୟନ୍ତ ସେ ନେଇକି ଆସିଛନ୍ତି। ସେଥିପାଇଁ ନିଶ୍ଚୟ 100ରୁ 100% ନୌକା ଚିହ୍ନ ଜିତିବ।
ଧନ୍ୟବାଦ।
ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀତ୍ୱ ଦାଖଲ କରିଛନ୍ତି, ଆଜି ଆସିଛନ୍ତି ମତଦାନ କରିବାକୁ, ଦୀର୍ଘ ସମୟ ପରେ ଏଠି ମତଦାନ କରିଛନ୍ତି। ଆପଣ ନିଜସ୍ୱ ବୁଥରେ ଏସବୁ ଘଟଣା ନେଇକି ଆପଣ କ'ଣ କହିବେ?
ବୁମଟା ଟିକେ ବୁଲା।
ନିରପେକ୍ଷତା ଭୋଟ ହେବା କଥା ଯେ ଇଲେକ୍ସନ କମିଶନ ମଧ୍ୟ ସେଥିରେ ନିରପେକ୍ଷତା କରିବେ ବୋଲି କହିଥିଲେ, କିନ୍ତୁ ଆଉ ବହୁତ ଜାଗାରେ ଆମେ ଦେଖୁଛୁ ଯେ ଲାଇଭ୍ ଟେଲିକାଷ୍ଟ ଯେଉଁଟା ହେବା କଥା ସେନ୍ସିଟିଭ୍ ବୁଥରେ, ସେଗୁଡ଼ାକ ହେଇନାହିଁ ଏବଂ ବହୁତ ଜାଗାରେ ମେସିନ୍ ମଧ୍ୟ ଖରାପ ରହୁଛି। ମୋ ନିଜ ବୁଥରେ ତ ଖରାପ ରହୁଛି। ଏହା କାରଣ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନାହିଁ। ଯେ ନିରପେକ୍ଷତା ଏଥିରେ ମୁଁ ଭାବୁଛି ଯେ କେଉଁଠି ନା କେଉଁଠି ତ୍ରୁଟି ରହିଛି।
ତ ଆପଣଙ୍କ ମତଦାନ ପରେ ଆପଣଙ୍କ ଜିତି ହାରିବ ନେଇ କ'ଣ ମତ ରଖିବେ?
ଯେ ଜିତିବି ତ ସୁନିଶ୍ଚିତ, 100ରୁ 100 ଜିତିବି। ମୋ ସମଗ୍ର ରାମନଗର ଅଞ୍ଚଳର ଭୋଟର ଭାଇମାନଙ୍କ ପାଖରେ ମୋର ସେତିକି ବିଶ୍ୱାସ ଅଛି ଏବଂ ସେତିକି ଆଶୀର୍ବାଦ କରିକି ଆଜି ପର୍ଯ୍ୟନ୍ତ ସେ ନେଇକି ଆସିଛନ୍ତି। ସେଥିପାଇଁ ନିଶ୍ଚୟ 100ରୁ 100% ନୌକା ଚିହ୍ନ ଜିତିବ।
ଧନ୍ୟବାଦ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।